ରଘୁନାଥପୁର ବ୍ଲକର ଗୁହାଳିପୁର, ଚିକିଣିଆ, ତଇଁରା, ଅଢ଼େଇଗୁଳ ଚାରିଗୋଟି ପଞ୍ଚାୟତର ଚାଷୀ, ମୂଲିଆ ଓ ସାଧାରଣ ଜନତାଙ୍କ ପକ୍ଷରୁ ଗୁହାଳିପୁରଠାରେ ରେଳ ରୋକ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କ କହିବା କଥା, ଚିକିଣିଆ ଗାଁଠାରୁ ଗୁହାଳିପୁର ଗାଁ ପର୍ଯ୍ୟନ୍ତ ଷ୍ଟେସନ ବଜାରକୁ ଯାତାୟାତ ନିମନ୍ତେ କଟକ ପାରାଦୀପ ରେଳପଥ ଉପର ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ରେଳ ବିଭାଗ ପକ୍ଷରୁ ଏହି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରାଯିବା ଫଳରେ ଯାନବାହନ ଯାତାୟାତ କରିପାରୁନାହିଁ। ବରଂ ରେଳ ଧାରଣା ଆରପାଖରେ ଥିବା ଶହ ଶହ ହେକ୍ଟର ଚାଷ ଜମିରୁ ଫସଲ ଆଣିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଧାରଣାକାରୀମାନଙ୍କ ଦାବି ଅନୁଯାୟୀ ରେଳ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଲି ଦିଆଯାଉ, ଏକ ଅପଡାଉନ୍ ଗେଟ୍ ଖୋଲାଯାଉ, ନଚେତ୍ ହଂସୁଆ ନଦୀପଟୁ ଆଉ ଏକ ରାସ୍ତା ବ୍ୟବସ୍ଥା କରାଯାଇ LC 27 gate ସହ ସଂଯୋଗ କରାଯିବାକୁ ନେଇ ଦୀର୍ଘ ଦିନ ହେବ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଚାରିଗୋଟି ପଞ୍ଚାୟତ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ଏହାକୁ ରେଳବାଇ କର୍ଣ୍ଣପାତ ନ କରିବାରୁ ଏହାର ପ୍ରତିବାଦରେ ଆଜି ରେଳ ରୋକ କରାଯାଇଛି। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।